ନମସ୍କାର, ନ୍ୟୁଜ୍ ସାରା ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। କରୋନା ଅପଡେଟକୁ ନେଇ ଆଜିର ଆଲୋଚନା ଏବଂ ଆଲୋଚନାରେ ଦୁଇ ଜଣ ବନ୍ଧୁ ଆମ ସହିତ ଯୋଡ଼ି ହେବେ। ଯାହା ସାରା ବିଶ୍ୱରେ ବର୍ତ୍ତମାନ ଯେଉଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କରୋନାକୁ ନେଇ, ଯେଉଁ ମହାମାରୀ ରୂପ ନେଇଛି, ତାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଯଦି ଦେଖିବା ତାହେଲେ ପାଖାପାଖି 50,000 ଲୋକ ମରିସାରିଲେଣି ଏବଂ ଆକ୍ରାନ୍ତ ସଂଖ୍ୟା ମଧ୍ୟ ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି। ଏବଂ ଯଦି ଭାରତର ଦେଖିବା, ଆଲୋଚନା କରିବା ପୂର୍ବରୁ ଆମେ ଭାରତର ରିପୋର୍ଟ ଉପରେ ନଜର ପକାଇବା। ଭାରତରେ ରହିଛି ଯଦି ଦେଖିବା ତାହେଲେ ବର୍ତ୍ତମାନ ଅପଡେଟ୍ ଯାହା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ତାହେଲେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 1965 ରହିଛି ଏବଂ ସୁସ୍ଥ ହୋଇସାରିଲେଣି। ସେଥିମଧ୍ୟରୁ ସୁସ୍ଥ ହୋଇସାରିଲେଣି 150 ସୁସ୍ଥ ହୋଇଛନ୍ତି ଏବଂ 50 ଜଣଙ୍କର ଜୀବନ ଯାଇଛି। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ସେଥିରେ ଓଡ଼ିଶାରେ ମଧ୍ୟ 5 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଲକଡାଉନ ସମୟରେ ଯଦି ଏଭଳି ଚେନ୍କୁ ଯଦି ଆମେ ଭାଙ୍ଗିବାକୁ ଅଛି, ତାହେଲେ ନିଶ୍ଚିତ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି ଏବଂ ଯେଉଁ ସାଧାରଣ ଦୂରତା, ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ତାକୁ ନିହାତି ଭାବରେ ପାଳନ କରିବାର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯୁବ ସାମ୍ବାଦିକ, ଭୁବନେଶ୍ୱର ଯୁବ ସାମ୍ବାଦିକ ଭରତ ବେହେରା ଏବଂ ସମ୍ବଲପୁର ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ନ୍ୟୁ ଓଡ଼ିଶାକୁ।
ଧନ୍ୟବାଦ ସାର୍।
ଆଚ୍ଛା, କଣ କହିବେ, ସାରା ବିଶ୍ୱରେ କିଭଳି ଭାବରେ କରୋନାକୁ ନେଇକି ଏତକ ଆତଙ୍କିତ ହୋଇଛନ୍ତି, ଆତଙ୍କ ଖେଳି ଯାଇଛି ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଭାରତରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ହୁଏତ ଯୋଉ ଲକଡାଉନ ଘଟଣା କରାଯାଇଛି, ଲକଡାଉନ କଟକଣା କରାଯାଇଛି, ସେଇଥିରେ ଯୋଉଭଳି ଭାବରେ ଯୋଉ ଚେନ୍ ବଢିବା କଥା ଚେନ୍କୁ କାଟି ଦିଆଯାଇଛି, କିନ୍ତୁ ଯୋଉ ନିଜାମୁଦ୍ଦିନ ଘଟଣା ଗଲା ତାପରେ ନିଶ୍ଚିତ ଭାବରେ ସଂଖ୍ୟା ବୃଦ୍ଧି ପାଉଛି। ୟାକୁ ନେଇକି କଣ ପ୍ରତିକ୍ରିୟା ରଖିବେ?
ସାର୍, ନିଜାମୁଦ୍ଦିନ ପରେ ଯୋଉ ସଂଖ୍ୟା ବୃଦ୍ଧି ପାଇଛି, ପ୍ରକୃତରେ କହିବାକୁ ଗଲେ ଆପଣଙ୍କ ଯୋଉ ଲକଡାଉନ ସରକାର ଘୋଷଣା କରିଛନ୍ତି, ଏଇ ଲକଡାଉନକୁ ଲୋକମାନେ ଶତ ପ୍ରତିଶତ ପାଳନ କରୁନାହାନ୍ତି। ଏବଂ ପାଳନ କରୁନାହାନ୍ତି ଏବଂ ଏହାକୁ ଉପଠାଉରିଆ ଭାବେ ଚିନ୍ତା କରୁଛନ୍ତି ଏବଂ ଏହି ରୋଗର ଭୟାବହତାକୁ କେହି ଭଲ ଭାବରେ ଚିନ୍ତା କରିପାରୁନାହାନ୍ତି। ମୁଖ୍ୟତଃ ମୁଁ କହିବି ଯୁବଗୋଷ୍ଠୀ, ଯୋଉମାନେ କି ଯୁବଗୋଷ୍ଠୀ ଅଛନ୍ତି, ଯୁବଗୋଷ୍ଠୀ ଏହାକୁ ଟୋଟାଲି ମାନୁନାହାନ୍ତି ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉମାନେ କି ଏହାକୁ ଉପଠାଉରିଆ ଭାବେ ଭାବୁଛନ୍ତି, ଯାଦ୍ୱାରା କି ଏହାର ସରକାର ଯୋଉ ନୀତି ନିୟମ ପ୍ରଣୟନ କରିଛନ୍ତି, ଏହି ନୀତି ନିୟମ ଠିକ ଭାବରେ ସମାଜରେ ପ୍ରତିଫଳିତ ହେଉନାହିଁ।
ନିଶ୍ଚିତ ଭାବରେ ଦର୍ଶକ ମାନଙ୍କ ପାଇଁ ଆମେ ଗୋଟେ ଅପଡେଟ ଦେଇଦେବା ଯାହା ସାମ୍ନାକୁ ଆସୁଛି। ବର୍ତ୍ତମାନ ଭାରତର ସ୍ଥିତି ଏବଂ ଆକ୍ରାନ୍ତ ସଂଖ୍ୟା ରହିଛି 1965 ଏବଂ ସେଥିମଧ୍ୟରୁ 150 ଜଣ ସୁସ୍ଥ ହୋଇସାରିଲେଣି ଏବଂ ମୃତ ସଂଖ୍ୟା 50ରେ ପହଞ୍ଚି ସାରିଲାଣି। ଯଦି ଦେଖିବା ୟାକୁ ନେଇ କଣ ଭରତ ବାବୁ କଣ କହିବେ?
ରଞ୍ଜନ ବାବୁ, ଯୋଉ ଆଜି ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଦିନକୁ ଦିନ ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଏଠି ଭାରତବାସୀ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥା ରହିଛନ୍ତି। ଏଠି କହିବାକୁ ଗଲେ ଓଡିଶାରେ ସିନା 5 ଜଣ ଅବିକା ଆକ୍ରାନ୍ତର ସଂଖ୍ୟା ରହିଛି, 2 ଜଣ ଏଥିରେ ଭଲ ହେଇସାରିଲେଣି, କିନ୍ତୁ ସାରା ଭାରତକୁ ଆମେ ଦେଖିଲେ କିଛି ଲୋକ ଏଥିରେ ପୁରା ଭୟାଭୀତ ଅବସ୍ଥାରେ ରହିଛନ୍ତି, ଆଉ କିଛି ଲୋକ ଖୋଲାମ ଖୋଲା ଭାବରେ ଲକଡାଉନ କୁ ମାନୁନାହାନ୍ତି। ଲକଡାଉନ କିଛି ଲୋକ ଜାଣୁନାହାନ୍ତି ଲକଡାଉନ ଆକ୍ଚୁଆଲି କଣ, ଗରିବ ଖଟିଖିଆ ଏମାନେ ଭାବୁନାହାନ୍ତି ଆକ୍ଚୁଆଲି ଲକଡାଉନ କଣ। କିନ୍ତୁ ପୋଲିସ ପ୍ରଶାସନ ସମସ୍ତଙ୍କ ପାଖରେ ଏଇ ଲକଡାଉନ କଣ ଏବଂ ଘରେ ରହିବା, ଆମର କରୋନାକୁ ମୁକାବିଲା କରିବା, ଏହା ପ୍ରକାର ଗୋଟେ ବାର୍ତ୍ତା ନେଇକି ପହଞ୍ଚଉଛି। ତ କିଛି ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ଲୋକମାନଙ୍କ ପାଖରେ ସବୁ ପ୍ରକାର ବାର୍ତ୍ତା ପହଞ୍ଚଉଛି। ଓଡିଶା ସରକାର ହଉ, କେନ୍ଦ୍ର ସରକାର ହଉ, ତାଙ୍କ ବାର୍ତ୍ତା ନେଇକି ଗୋଟେ ପ୍ରକାର ନେଇକି ପହଞ୍ଚଉଛନ୍ତି। ଆମେ ଏଠି କହିବାକୁ ଗଲେ କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି।
ନା, ସେ କଥା ବାକି ମଧ୍ୟ ସୂଚନା ଦେଇଛନ୍ତି, ଆମେ ମନେ ପକେଇଦବା, ସେ କଥା ବାକି ମଧ୍ୟ ସୂଚନା ଦେଇଛନ୍ତି ଯେ 10% ଲୋକ ୟାକୁ ମାନୁନାହାନ୍ତି, ଖାମଖିଆଲି ଭାବୁଛନ୍ତି।
ହଁ ରଞ୍ଜନ ବାବୁ, ଏଠି ଆମେ ଯଦି ଆଜି 2 ତାରିଖ ଆଜି ଡେଟରେ ଆମେ ଦେଖୁଛେ ଯେ ସକାଳ 10ଟା ସୁଦ୍ଧା ଅପଡେଟ ଥିଲା, 1834 ଜଣ ବ୍ୟକ୍ତି ଆକ୍ରାନ୍ତ ଥିଲେ ଏବଂ 41 ଜଣ ଲୋକ ପ୍ରାଣ ହରାଇଥିଲେ। ତାହା ଆଜି 8 ଘଣ୍ଟା ଭିତରେ ତାହା ବଢି 1900 ସମଥିଙ୍ଗ ଗଲାଣି ଏବଂ 400 ପଜିଟିଭ ବାହାରିଲାଣି, ଯେ ମାନେ ପୁରା ହୁ ହେଇ ବଢିବାରେ ଲାଗିଛି। ଆମେ ଗୋଟେ ପ୍ରକାର କହିଲେ ଭାରତବାସୀ ଗୋଟେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଆମେ ଯୋଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଉ ବାର୍ତ୍ତା ବାରମ୍ବାର ବାରମ୍ବାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ ବାର୍ତ୍ତା ପଠଉଛନ୍ତି, ଲୋକମାନେ ତାକୁ ମାନୁନାହାନ୍ତି।
ନିଶ୍ଚିତ ଭାବେ ଲୋକ ମାନୁନାହାନ୍ତି, ଯାହା ଫଳରେ ଏହାର ଗୁରୁତ୍ୱଟା ବୁଝି ପାରୁନାହାନ୍ତି। ଯୋଉ ଲକଡାଉନ କାହା ପାଇଁ କରାଯାଇଛି, ସରକାର କାହା ପାଇଁ କରିଛନ୍ତି, ସେ କଥା ସେମାନେ ବୁଝି ପାରୁନାହାନ୍ତି। ଯେତେବେଳେ ସରକାର ଆମର ସରକାର ନିଷ୍ପତ୍ତି ନେଉଛନ୍ତି, ଯେହେତୁ ଆମ ପାଇଁ ନିଷ୍ପତ୍ତି ନେଉଛନ୍ତି, ଏକଥା ବୁଝିବା ଦରକାର। ରମାକାନ୍ତ ବାବୁ।
ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଲୋକେ ବୁଝିବା କଥା ଯେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି, ସାରା ଦେଶର ଲୋକମାନଙ୍କର ହିତ ପାଇଁ ନେଉଛନ୍ତି ଏବଂ ଲୋକମାନେ କେମିତି ସୁରକ୍ଷା ପାଇବେ ଏବଂ ଭଲ ଭାବରେ ରହିପାରିବେ ଏବଂ ଏଇ ଯୋଉ କରୋନା ମହାମାରୀରୁ ମୁକ୍ତି ପାଇବେ, ଏଥିପାଇଁ ବିଭିନ୍ନ ନିୟମ ପ୍ରଣୟନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। କିନ୍ତୁ ଲୋକମାନେ ତାକୁ ହୃଦୟଙ୍ଗମ କରିପାରୁନାହାନ୍ତି। କିଛି ମାତ୍ରାରେ ଲୋକ ଅଛନ୍ତି ଯେଉଁମାନେ ହୃଦୟଙ୍ଗମ କରୁଛନ୍ତି। ଏବଂ ଆପଣ ମୁଁ ଯଦି କହିବି, ନିର୍ଦ୍ଦିଷ୍ଟ ଭାବରେ କହିବି ଯେ ଯୁବଗୋଷ୍ଠୀ ଏହାକୁ ଟୋଟାଲି ମାନୁନାହାନ୍ତି।
ନିଶ୍ଚିତ ଭାବରେ। ଆପଣ ସମ୍ବଲପୁରରେ କେମିତି ଅଛି ଅବସ୍ଥା, ସ୍ଥିତି କେମିତି ଅଛି ସମ୍ବଲପୁର?
ସମ୍ବଲପୁରରେ ଅବସ୍ଥା ବର୍ତ୍ତମାନ ଲକଡାଉନ ପୁରା ଯଦି କହିବି 90% କାର୍ଯ୍ୟକାରୀ ହେଇଛି ଏବଂ ଠିକ ଭାବରେ ଲୋକେ ପାଳନ କରୁଛନ୍ତି। ଏପରି ଭାବେ ଏମିତି ହେଇଛି ଯେ ଗ୍ରାମାଞ୍ଚଳ ଲୋକମାନେ ଏତେ ପରିମାଣରେ ଏହାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କ ଗାଁକୁ ଲୋକକୁ ଯାଇ ଦଉନାହାନ୍ତି କି ଗାଁ ଲୋକଙ୍କୁ ଛାଡ଼ି ଦଉନାହାନ୍ତି। କିଛି ଏମର୍ଜେନ୍ସି ପଡ଼ିଲେ ଗାଁ ଲୋକ ଯଦି ବାହାରକୁ ଯାଉଛନ୍ତି, ଗାଁକୁ ପଶିଲା ପରେ ସେମାନେ ସାବୁନରେ ଏବଂ ସର୍ଫରେ ହାତ ଧୋଇ ଗାଁକୁ ପଶୁଛନ୍ତି। ଏତେ ସଚେତନତା ଗ୍ରାମାଞ୍ଚଳରେ ଆସିଛି। ସେହି ସଚେତନତା ଯଦି ସହରାଞ୍ଚଳରେ ଆସନ୍ତା।
ଏଇଠି ଗୋଟେ ବଡ କଥା ଆସୁଛି, ଗ୍ରାମାଞ୍ଚଳ ଲୋକ ବୁଝୁଛନ୍ତି, କାହିଁ ନା କାହିଁ ଆମେ ଯେତେବେଳେ ଆତ୍ମଘୋଷିତ ଶିକ୍ଷିତ କଥା କହୁଛୁ, ସେମାନେ କିଛି ବୁଝିପାରୁନାହାନ୍ତି ଏବଂ ଯାହା ଫଳରେ ଏହାକୁ ଉଲ୍ଲଂଘନ କରୁଛନ୍ତି। ଲକଡାଉନ ର ଯୋଉ ଯାହା ପାଇଁ କରାଯାଇଛି, ଲକଡାଉନ ଯୋଉ ଉଦ୍ଦେଶ୍ୟ ନେଇ କରାଯାଇଛି, ସେଥିରେ ଉଲ୍ଲଂଘନ ହଉଛି। ଭରତ ବାବୁ।
ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ ହେଉଛି।
ଆଚ୍ଛା, ୟାକୁ ନେଇ କଣ କହିବେ? ବର୍ତ୍ତମାନ ଯଦି ଏଭଳି ପରିସ୍ଥିତିରେ ଆମେ କଣ ବାର୍ତ୍ତା ଦେଇପାରିବା? ଏତେ ହେଲା ପରେ ପ୍ରଧାନମନ୍ତ୍ରୀ କହୁଛନ୍ତି, ହାତ ଯୋଡ଼ି ନିବେଦନ କରୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ୟାକୁ ଯଦି ଲୋକ ଗ୍ରହଣ କରିବେ ନାହିଁ, ଆମେ ଜାଣିପାରୁନାହୁଁ। ଯୋଉ ବିଭିନ୍ନ ବାହାନା ଦେଖାଉଛନ୍ତି, ଗଲାବେଳେ ଯେତେବେଳେ ପୋଲିସ ହାବୁଡ଼ରେ ପଡୁଛନ୍ତି, ସେମାନେ ବିଭିନ୍ନ ବାହାନା ଦେଖାଉଛନ୍ତି। ୟାକୁ ନେଇକି କାହିଁ ନା କାହିଁ ସେମାନେ ଜାଣି ଶୁଣି ଏଭଳି କରୁଛନ୍ତି କି ଭରତ ବାବୁ?
ରଞ୍ଜନ ବାବୁ, ଯଦି ଦେଖିବାକୁ ଗଲେ କରୋନା ଆକ୍ରାନ୍ତ ଗୋଟେ ଶତ୍ରୁ, ସେ ତାକୁ ଆମେ ଦେଖିପାରିବାନି ନା ଆମେ ସଜାଗ ରହିପାରିବାନି। ଏମିତି ବି ସେ ହଠାତ୍ ଆସି ଆମ ସଂସ୍ପର୍ଶରେ ଆସି ଆମ ଦେହ ଖରାପ ହେଇ ଆମକୁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ହଠାତ୍ ଆମେ ଡେଥ୍ ହେଇପାରିବା ମାନେ ସମ୍ଭାବନା ରହିଛି। କିନ୍ତୁ ତାକୁ ଆମେ ଲଢିବାକୁ ହେଲେ ଆମେ ନିଜ ନିଜ ଘରେ ରହି ତାକୁ ଆମେ ଲଢିବାକୁ ପଡିବ। କିନ୍ତୁ ଏଠି ଯୁବପିଢି ମାନେ କଣ କରୁଛନ୍ତି ନା ସେଟା ଗୋଟେ ଖାମଖିଆଲି ଭାବରେ ନେଇଯାଉଛନ୍ତି ନା କରୋନା ଗୋଟେ ଆକ୍ରାନ୍ତ ବାହାର ଦେଶରୁ ଆସିଛି, ଚୀନରୁ ଆସିଛି, ଆମ ଇଆଡେ ଆସିବ ନ ଆସିବ ଠିକ ଠିକଣା ନାହିଁ, ଏମିତି ଗୋଟେ ଖାମଖିଆଲି ଭାବରେ ନେଇଯାଉଛନ୍ତି।
ନିଶ୍ଚିତ।
ଆମେ ଦେଖିବାକୁ ଗଲେ ଆଜି ପୁଣ୍ୟ ଉତ୍କଳ ଗୋଟେ ଫାଉଣ୍ଡେସନ
ଭ୍ରାନ୍ତ ଧାରଣା ଅଛି କି ଅଧିକ ଖରା, ଅଧିକ ଗରମ ହଉଛି, ତାର କିଛି ପ୍ରଭାବ ପଡିବନି।
ନା, ଖରା ଉପରେ କିଛି ସେମିତି କିଛି ପ୍ରଭାବ ନାହିଁ। ତ ଇଏ ଗୋଟେ ଭୁଲ ଧାରଣା, ଇଏ ଗୋଟେ ମାନେ ଗୋଟେ ମାନସିକ ଗୋଟେ ଏମିତି କିଛି ଗୁଜବ ଉଠୁଛି, ସେ ଗୁଜବକୁ ଆମେ ବିଶ୍ୱାସ କରିବା ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ବି ବାର୍ତ୍ତା ଦଉଛନ୍ତି ତାକୁ ଆମେ ମାନି ଚଳିଲେ ଆମେ କରୋନାର ମୁକାବିଲା ଠିକ ଭାବେ କରିପାରିବା। ଏବଂ କରୋନା ଏମିତି ଏକ ଭାଇରସ ଯାହାଫଳରେ ଆମେ ଜାଣିପାରିବା ନାହିଁ। କିନ୍ତୁ ନା କଣ ହଉଛି, ବାହାର ରାଜ୍ୟରୁ ହଉ ବାହାର ଦେଶରୁ ହଉ କିଛି ଲୋକ ଆମ ଯଦି ଆସୁଛନ୍ତି, ଆମ ଗାଁ ଗହଳିକି ଆସୁଛନ୍ତି ବା ଗାଁକୁ ଫେରୁଛନ୍ତି, ତାଙ୍କୁ କିଛି ଲୋକ ବା ଗାଁ ଗହଳି ଲୋକ ତାଙ୍କୁ ବିରୋଧ କରୁଛନ୍ତି। ଆମେ ଏଠି ବହୁତ ଜାଗାରେ ବିରୋଧ କରୁଛନ୍ତି। ଆମେ ବିରୋଧ ନ କରିବା ପାଇଁ ଗୋଟେ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ତରଫରୁ ଗୋଟେ ତାଙ୍କୁ ସଚେତନ ମାନେ ଗୋଟେ ବାର୍ତ୍ତା ପହଞ୍ଚେଇବା ପାଇଁ ସେମାନେ ଗୋଟେ ଆରମ୍ଭ କରିଦେଇଛନ୍ତି। ଆଜି ସକାଳ 9 ଘଟିକାରୁ ଆରମ୍ଭ କରିଛନ୍ତି ଗୋଟେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ କିଛି ଲୋକଙ୍କୁ ବାର୍ତ୍ତା ପହଞ୍ଚଉଛନ୍ତି। ଏଇଟା ଧନ୍ୟବାଦ ଦେବାକୁ ପଡିବ।
ସେ ସମ୍ମୁଖୀନ ହଉଛନ୍ତି ଲୋକମାନେ, ଖାଇବାକୁ ପାଉନାହାନ୍ତି, ଯୋଉ କଥା ସାମ୍ନାକୁ ଆସୁଛି, ଏଥିପାଇଁ ମଧ୍ୟ ସରକାର ତାଙ୍କ ବ୍ୟବସ୍ଥା କରୁଛନ୍ତି। ତାପରେ ଯଦି ଲୋକ ମାନିବେ ନାହିଁ, ତାହେଲେ କୁହାଯାଇ ପାରିବ କି ନିଜେ ଜାଣି ଶୁଣି ଏ ଜିନିଷ କରାଯାଉଛି ଏବଂ ମୃତ୍ୟୁକୁ ଆମନ୍ତ୍ରଣ କରାଯାଉଛି? ରମାକାନ୍ତ ବାବୁ।
ନା, ମୃତ୍ୟୁକୁ
ନିଶ୍ଚିତ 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 ରଞ୍ଜନ ବାବୁ, ମୃତ୍ୟୁକୁ ଆମନ୍ତ୍ରଣ କରାଯାଉଛି ବୋଲି ଯଦି କୁହାଯାଏ କିଛି ଭୁଲ ହେବ ନାହିଁ। ଏବଂ ଆପଣ ଯୋଉ ପୂର୍ବରୁ କହୁଥିଲେ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଖାଦ୍ୟ ପେୟ ଏବଂ ଅନ୍ୟାନ୍ୟ ଜିନିଷ ଯୋଗାଡ଼ କରୁଛନ୍ତି, ମୁଁ ଜଣେ ସାମ୍ବାଦିକ ହିସାବରେ କହିବି, ଯାହା ଅନୁସରଣ କରୁଛି ତାହା ପର୍ଯ୍ୟାପ୍ତ ନୁହଁ।
ଆଚ୍ଛା, ଆହୁରି କରିବାର ଆବଶ୍ୟକତା
ପର୍ଯ୍ୟାପ୍ତ।
ହଁ, ଆହୁରି କରିବାର ଆବଶ୍ୟକତା ରହିଛି। ଲୋକେ ଆହୁରି ଲୋକ ଭୋକିଲା ରହୁଛନ୍ତି। ମୁଁ କହିବି ନିର୍ଦ୍ଦିଷ୍ଟ ଭାବରେ ମୁଁ ଶିଳ୍ପାଞ୍ଚଳ, ରେଙ୍ଗାଲି ଶିଳ୍ପାଞ୍ଚଳ ଅଞ୍ଚଳ ମଧ୍ୟ ମୋର ଏରିଆରେ ଯାଉଛି। ଏଠି ମୁଁ ଦେଖୁଛି ଯୋଉମାନେ କାମଧନ୍ଦା କରୁଥିଲେ ଏବେ କାମଧନ୍ଦା ପାଉନାହାନ୍ତି, ସେମାନେ କିଭଳି ଅବସ୍ଥାରେ ରହୁଛନ୍ତି। ବହିରାଗତ ମାନେ ଯୋଉମାନେ ଏଠିକାର ସ୍ଥାୟୀ ଲୋକ, ସେଇମାନଙ୍କୁ ସରକାର ବିଭିନ୍ନ ରାସନ କାର୍ଡ ମାଧ୍ୟମରେ, ବିଭିନ୍ନ କାଗଜ କଲମ ମାଧ୍ୟମରେ ଖାଦ୍ୟପେୟ ଏବଂ ବିଭିନ୍ନ ଜିନିଷ ଯୋଗାଇ ଦେଉଛି। କିନ୍ତୁ ଯୋଉମାନେ ବହିରାଗତ ଅଛନ୍ତି ଶ୍ରମିକମାନେ, ସେମାନେ ବହୁତ କଷ୍ଟ ସ୍ୱୀକାର କରୁଛନ୍ତି। ସେଇମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ଯୋଜନା ସରକାର ହାତକୁ ନେଇନାହାନ୍ତି, ଯାହାକି ଦେବାର ଆବଶ୍ୟକତା ଅଛି।
ମଧ୍ୟ ଆହୁରି ତତ୍ପରତା ଦେଖେଇବାର ଅଛି, ଆହୁରି କିଛି କରିବା କଥା। ଯେହେତୁ ଏତେ ସଂଖ୍ୟାରେ ହଠାତ୍ ଏଇଭଳି ସ୍ଥିତି ସାମ୍ନାକୁ ଆସୁଛି, ସରକାର ମଧ୍ୟ ନିଶ୍ଚିତ ଭାବରେ, ଆମେ ଯଦି ଦେଖୁଥିବେ, ସରକାର ମଧ୍ୟ ନିଶ୍ଚିତ ଭାବରେ ଏହା ଉପରେ ପଦକ୍ଷେପ ନେବେ। କିନ୍ତୁ ଗୋଟିଏ କଥା ଆମେ ଶେଷରେ ଗୋଟେ କଣ କହିବା ପାଇଁ ଚାହିଁବା, ଲୋକମାନେ ଯୋଉ ଅମାନିଆ ହଉଛନ୍ତି ସେମାନଙ୍କ ପାଇଁ କଣ ବାର୍ତ୍ତା ରହିବ ଭରତ ବାବୁ?
ବାର୍ତ୍ତା ରହିବ କି ଲୋକମାନେ ସଚେତନତା ହୁଅନ୍ତୁ, ନିଜ ପରିବାର ପାଇଁ, ନିଜ ଗାଁ ପାଇଁ, ନିଜ ପଞ୍ଚାୟତ ପାଇଁ, ନିଜ ବ୍ଲକ ପାଇଁ, ନିଜ ଦେଶ ପାଇଁ, ତ ନିଜ ରାଜ୍ୟ ପାଇଁ ସମସ୍ତେ ସଚେତନ ଆବଶ୍ୟକତା ରହୁଛି। ସମସ୍ତେ ଘରେ ରୁହନ୍ତୁ ଏବଂ କରୋନାକୁ ଘରେ ରହି ମୁକାବିଲା କରନ୍ତୁ।
ନିଶ୍ଚିତ ଭାବରେ। ରମାକାନ୍ତ ବାବୁ, କଣ ବାର୍ତ୍ତା ଦେବେ?
ରଞ୍ଜନ ବାବୁ, ବର୍ତ୍ତମାନ ଯୋଉ ଆପଣଙ୍କର କରୋନା ଭୟାବହତା ଅଛି, ଏଇ କରୋନା ଭୟାବହତାରେ ନିଜେ ରକ୍ଷା ଭଲ ଭାବରେ ରହି ଅନ୍ୟକୁ କେମିତି ଭଲ ଭାବରେ ରଖାଯାଇ ପାରିବ, ସେଇ ସଚେତନତା ବାର୍ତ୍ତା ସବୁବେଳେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବା କଥା ଏବଂ ନିଜେ ସୁରକ୍ଷିତ ରହି ନିଜ ଗାଁର ହଉ, ନିଜର ପଡ଼ାର ହଉ, ନିଜର ସାହିର ହଉ, ନିଜ ଜିଲ୍ଲାର ହଉ, ନିଜର ବ୍ଲକର ହଉ, ନିଜର ଗ୍ରାମ ପଞ୍ଚାୟତରେ ହଉ, ଏ ସମସ୍ତ ଲୋକଙ୍କୁ ସଚେତନ କରି ଏଇ ଭୟାବହତା କରୋନାର କେମିତି ହବ ଆଗକୁ ଯଦି ଆମେ ସଚେତନ ରହିବା, ତାହା ଯଦି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଏହାର ମୁକାବିଲା କରିପାରିବା।
ନିଶ୍ଚିତ ଭାବେ ସରକାର ସେଇ ଉଦ୍ଦେଶ୍ୟ ନେଇକି ମଧ୍ୟ 21 ଦିନ ଲକଡାଉନ ଡାକରା ଦେଇଥିଲେ ଏବଂ କାହିଁ ନା କାହିଁ ତାର ପ୍ରଭାବ ପଡୁଛି, କିନ୍ତୁ କିଛି ପ୍ରତିଶତ ଲୋକ ଅମାନିଆ ହଉଛନ୍ତି। ଆମେ ମଧ୍ୟ ଅନୁରୋଧ କରିବା ସେମାନଙ୍କୁ ଯେ ନିଜ ପାଇଁ ନୁହଁ, ନିଜ ପରିବାର ପାଇଁ କମ ସେ କମ ଚିନ୍ତା କରନ୍ତୁ ଏବଂ ଯୋଉ ସରକାର ଯୋଉ ଲକଡାଉନ ଡାକରା ଦେଇଛନ୍ତି ସେଇଥିରେ ସହଯୋଗର ହାତ ବଢାନ୍ତୁ ଏବଂ ଯାହା ସରକାରଙ୍କର ଗାଇଡଲାଇନ ରହିଛି ତାକୁ ଫଲୋ କରନ୍ତୁ, ଯାହା ଫଳରେ ନିଜେ ଠିକ ରହିପାରିବା, ନିଜ ପରିବାର ସହିତ ଦେଶ କରୋନାକୁ ହରାଇ ପାରିବ। ଏବଂ ଯେଭଳି ଭାବରେ ସାରା ବିଶ୍ୱ ବର୍ତ୍ତମାନ କରୋନା ସହିତ ସଂଗ୍ରାମ ଜାରି ରଖିଛି, ଏଇଥିରେ ଯଦି ଆମେ ଅବହେଳା କରିବା, କାହିଁ ନା କାହିଁ ଭୁଲ କରିବଥିବା। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ ଲାଇନରେ ଯୋଡେଇଥିଲେ ଭରତ ବେହେରା, ଯୁବ ସାମ୍ବାଦିକ, ଏବଂ ସମ୍ବଲପୁର ଯୋଡେଇଥିଲେ ରମାକାନ୍ତ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଧନ୍ୟବାଦ ରଞ୍ଜନ।